ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ସକାଳ ହେଲେ ପିଲାମାନଙ୍କୁ କ'ଣ ଟିଫିନ୍ ଦେବେ ମାଆମାନଙ୍କର ଗୋଟେ ମୁଖ୍ୟ ଚିନ୍ତା। ଖୁବ୍ କମ୍ ସମୟରେ ଗୋଟେ ସ୍ୱାଦିଷ୍ଟ ଟିଫିନ୍ ବନେଇବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ବନେଇବା ସୁଜି ଟମାଟୋ ଚକୁଳି।
ଦେଇ ତାକୁ ବତୁରେଇ ଦେବା। 5 ମିନିଟ୍ ବତୁରେଇବା, ବେଶୀ ଦରକାର ନାହିଁ ସମୟ। ସୁଜି ସାଙ୍ଗେ ସାଙ୍ଗେ ଫୁଲିଯିବ ପାଣିରେ। ଏବେ ଆମେ ପିଆଜକୁ ଏକଦମ ଛୋଟ ଛୋଟ କରି କାଟିଦେବା। ଟମାଟୋ ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ, ତେଣୁ ତାକୁ ବଡ଼ ବଡ଼ ଖଣ୍ଡ କାଟିଦେବା। ଭୃସଙ୍ଗ ପତ୍ରକୁ ଏମିତି ଦୁଇଁଦେବା ଆଉ ତାକୁ କାଟିଦେବା ଛୋଟ ଛୋଟ କରି। ଧନିଆ ପତ୍ରକୁ ମଧ୍ୟ କାଟିଦେବା। ଏବେ ଆମେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଣୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ବତୁରା ହେଇଥିବା ସୁଜିକୁ ପକାଇଦେବା। ଟମାଟୋ ପକାଇଦେବା। ଏବେ ସେଥିରେ କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ଟମାଟୋ ଯୋଗୁଁ ପିଠଉର କଲର୍ କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ଚକୁଳି ପାଇଁ ଆଣ ପ୍ରସ୍ତୁତ। ଏବେ ସେଥିରେ କଟା ହେଇ ରଖା ହେଇଥିବା ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ପକାଇଦେବା। କଟା ହେଇ ରଖା ହେଇଥିବା ପିଆଜକୁ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଗୋଟେ କଡ଼େଇ କିମ୍ବା ଗୋଟେ ତାୱା ବସେଇ ପାରିବ। କଡ଼େଇ ଗରମ ହେଇଗଲେ ଗୋଟେ ଚାମଚ ତେଲ ପକାଇଦେବା। ଗୋଟେ ଚାମଚ ଆଣକୁ ଏଇଭଳି ଭାବରେ କଡ଼େଇରେ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା।
ଏବେ ପ୍ରସ୍ତୁତ ହେଇଗଲା ଆମର ସୁଜି ଟମାଟୋ ଚକୁଳି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ହେଇଛି ମଧ୍ୟ। ଏହାର କଲର୍ ଦେଖି ପିଲାମାନେ ନିଶ୍ଚିତ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଖୁବ୍ କମ୍ ସମୟରେ ବନୁଥିବା ଏଇ ଟିଫିନ୍ଟିକୁ ମାଆମାନେ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ସ୍କୁଲକୁ ଦେବା ସହିତ ଘରେ ମଧ୍ୟ ଏହାକୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।